ପବିତ୍ର ଦିନ, ଭାରତବର୍ଷର ଗର୍ବ ଦିନ। ଆଜି ହିନ୍ଦୁମାନେ ଭୋରୁ ନିଷ୍ଠାପର ଭାବେ ନିତ୍ୟକର୍ମ ସାରି, ସ୍ନାନ କରି, ମନ୍ଦିରକୁ ଯାଇ ମୁଣ୍ଡିଆ ମାରି, ପୋଖରୀରେ ଏବଂ ନଦୀରେ, ସମୁଦ୍ରରେ, ଚାରିଆଡ଼େ ଯେତେ ହ୍ରଦ ଅଛି, ପୋଖରୀ ଅଛି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ହୁଡ଼ା ଛାଡ଼ନ୍ତି, ପିତୃପୁରୁଷଙ୍କୁ ପୂଜା କରନ୍ତି, ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଏ ପରମ୍ପରା ଆମର ଚାଲିଛି। ଆଜି ବଢ଼ିଆ ଭାବେ ଆଜି 3ଟା ରାତିରୁ ମୁଁ ଲିଙ୍ଗରାଜ ମନ୍ଦିର ଗଲି, ଦର୍ଶନ କଲି, ଧଉଳି ପାହାଡ଼ ଗଲି, ଦୟା ନଦୀ କୂଳେ ମୋ ପରିବାର ହୁଡ଼ା ଛାଡ଼ିଲେ ଏବଂ ଜଟଣୀ ଗଲି, ଶିବ ମନ୍ଦିର, ହରିରାଜପୁର ଶିବ ମନ୍ଦିର, ସୋମନାଥ ବୁଢ଼ାପଡ଼ା ଶିବ ମନ୍ଦିର, କେଦାରେଶ୍ୱର ମନ୍ଦିର, ଆମର ହାରାହାରି 10ଟି ମନ୍ଦିର ମୁଣ୍ଡିଆ ମାରି ମୁଁ ଏଇନା ଫେରୁଛି। ଏପର୍ଯ୍ୟନ୍ତ ନିଷ୍ଠାରେ ଅଛି। ଆଉ ଆଜି ସମସ୍ତେ ପ୍ରାୟ ନିରାମିଷ, 90 ଭାଗ ଲୋକ ନିରାମିଷ, 10 ଭାଗ ଆମିଷ। ତା ଭିତରେ ମୁଁ ଆମିଷ, କାଲି ପର୍ଯ୍ୟନ୍ତ ଆମିଷ ଖାଇଛି, ଆଜି ଖାଇନି ଏପର୍ଯ୍ୟନ୍ତ। ମୁଁ ନିଷ୍ଠାରେ ପୂଜା କରିଛି ଆଜି।
ବର୍ତ୍ତମାନ ସେ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ଆମର ସମବାୟ ସପ୍ତାହ ପାଳନ ହେଇଯାଇଛି, ଆଉ ବିଶେଷ କରି ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପ୍ରସଙ୍ଗ ଉପରେ କହିଲେ ଯେ ବିଗତରେ ଯେଉଁ ଦୁର୍ନୀତି ହେଇଛି ସେମାନଙ୍କୁ ବର୍ତ୍ତମାନ ପରିସର ଦୁର୍ନୀତି
ସେଗୁଡ଼ାକ ମୋହନ ମାଝି କାହିଁ ଏ ଶସ୍ତା କଥାବାର୍ତ୍ତା ଗୁଡ଼ା କରୁଛ, ଚିକିଣି କଥାବାର୍ତ୍ତା କରୁଛ? କେତେ ଇନକ୍ୱାରି କରିବ? କାହାକୁ ଧରିଲଣି? 6 ମାସ ହେଲାଣି। ଏ ତ କମଳ ଯାକ ବାଳ। ତମେ କୋଉ ବାଳକୁ କୋଉ ପାରିଛ କାହାର? ସେ କାମ କରି ତମେ କାମ କରାଏ। ଓଡ଼ିଶା ମାନଚିତ୍ର ବଦଳି ଦେଇଛି ନବୀନ ପଟ୍ଟନାୟକ। ଯେଉଁ ରାସ୍ତା ଦେଖିବ, ଯେଉଁ ଡାକ୍ତରଖାନା ଦେଖିବ, ଯେଉଁ ସ୍କୁଲ ଦେଖିବ, ଯେଉଁ କଲେଜ ଦେଖିବ, ଯେଉଁ ବନ୍ଧ ଦେଖିବ, ଯେଉଁ ପୋଖରୀ ଦେଖିବ, ଯେଉଁ ମନ୍ଦିର ଦେଖିବ, ଯେଉଁ ମସଜିଦ ଦେଖିବ, ଯେଉଁ ଚର୍ଚ୍ଚ ଦେଖିବ, ସବୁର କାମ କରିଛି ନବୀନ ପଟ୍ଟନାୟକ।
ବର୍ତ୍ତମାନ ଆଉ ଗୋଟେ
କାମ କରାଏ, କାହାକୁ କ'ଣଟା କରି ପକେଇବ? ତମେ କାହାର କିଛି କରିପାରିବନି।
ନାଇଁ, ବର୍ତ୍ତମାନ ପ୍ରଶ୍ନ ଆସୁଛି।
ତମେ ନିଜେ କେତେ ଦିନ ରହୁଛ ଆଗ ଦେଖ।
ବର୍ତ୍ତମାନ ଯେଉଁ ମାଲକାନଗିରିରେ ବର୍ତ୍ତମାନ ଯେଉଁ ହସ୍ପିଟାଲ, 7 ମହଲା ହସ୍ପିଟାଲ ତିଆରି ହେଇଥିଲା, ସେ ବର୍ତ୍ତମାନ ଦବିଗଲାଣି। ତାକୁ ନେଇକରି ବର୍ତ୍ତମାନ ରୋଗୀ ଭୟଭୀତ। ସେ ବାବଦରେ ଆପଣଙ୍କର କ'ଣ ମତ?
ଯାଇ ଦେଖ, ଯଦି ଦବି ଯାଇଛି ମରାମତି କର, ତିଆରି କର। କିଛି ନ କରି ବିବୃତ୍ତି ଦେଇ ଲାଭ କ'ଣ?
2023ରେ ତିଆରି ହେଇଥିଲା, କିନ୍ତୁ ବର୍ତ୍ତମାନ
ହଁ, ଯଦି ଦବି ଯାଇଛି, ବହୁ ଜାଗାରେ ଦବିଯାଏ। ଏ NH ବି ଦବି ଯାଇଛି, ଡାକ୍ତରଖାନା ବି, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ ବି ଦବିଛି, ବହୁ କଲେଜ ଦବିଛି, ପରେ ମରାମତି ହେଇଛି, ହବ। କେଉଁଠି ବାଇଚାନ୍ସ ଟିକେ ମିଷ୍ଟେକ୍ ରହିଯାଇଛି, କରାଯିବ। ଯେଉଁଠି ୱିକ୍ ଅଛି ମରାମତି କର। କିଛି ନ କରି ଏଗୁଡ଼ା ଶୁଖିଲା ବିବୃତ୍ତି ମୋହନ ମାଝି ଦିଅନି। କାହାର କ'ଣଟା କରି ପକେଇବ ତମେ? 7 ମାସ ହେଇଗଲା, କ'ଣ କରିଛ ତମେ? ଯାହା ଯାହା ନବୀନ ପଟ୍ଟନାୟକ କରି ସେଇଆକୁ ତମେ ଚଳଉଛ, ଖାଲି ନାଁ ପରିବର୍ତ୍ତନ। କାଳିଆ ଯୋଜନା ପରିବର୍ତ୍ତନ ମୁଖ୍ୟମନ୍ତ୍ରୀ ଯୋଜନା, ଆଧାର ବନ୍ଦ କରିଦେଉନି ବୈଠକ। ଏ ଯେଉଁ ପିଲାଙ୍କ ଖାଦ୍ୟ ଟଙ୍କା ବଢ଼େଇବ, ବଢ଼ାବେ। ଦିଟା ଅଣ୍ଡା ପିଲାଙ୍କୁ ଦିଅ, ପିଲାମାନେ ଖାଆନ୍ତୁ, ଶକ୍ତି ବଢ଼ୁ। କ୍ଷୀର ଟିକେ ଦିଅ, ଆମେ ପିଲାମାନେ ଖାଆନ୍ତୁ, ଛାତ୍ରଛାତ୍ରୀମାନେ। ପାରିବନି ତମେ।
ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କର ଯେଉଁ ମାନେ ଜାମିନ ଆବେଦନ ସୁପ୍ରିମକୋର୍ଟରେ ଖାରଜ ହେଇଯାଇଛି।
ଜୟରାମ ନାରାୟଣ ମିଶ୍ର ଜଣେ ଭଲ ଲୋକ, ଦକ୍ଷ MLA, ଜଣେ କୁକୁର ସଉକି, 70-80 କୁକୁର ରଖିଛନ୍ତି ସେ। ଏବଂ 700 କେସ୍ ତାଙ୍କ ନାଁରେ। ଆଏ ତମର ତ ଭାରତର ଯେ ଅଛନ୍ତି ହୋମ୍ ମିନିଷ୍ଟର ଶାହା ଏକ କ୍ରିମିନାଲ। ଏଗୁଡ଼ାକ ଗୁଜୁରାଟ ଦଙ୍ଗାରେ ଯେଉଁ ଟ୍ରେନ୍ ପୋଡ଼ି ଏ ନମ୍ବର 1 ଜେଲରେ ଥିଲେ, ସେ ବାହାରିକି ଏଇଟା ହୋମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ସେ ଥିଲେ ଦଙ୍ଗାରେ, ସେ ଏଇନା ପ୍ରାଇମ୍ ମିନିଷ୍ଟର। ଏଗୁଡ଼ା କହି କିଛି ଲାଭ ନାହିଁ। ଯେତେବେଳେ ଗଣତନ୍ତ୍ର ପଦ୍ଧତିରେ ମେଜରିଟି MP, ସେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ମେଜରିଟି MP home minister ହେଇଛନ୍ତି। ୟାର ଜବାବ 2029ରେ ଜନସାଧାରଣ ଦେବେ। ସମୟକୁ ଅପେକ୍ଷା।
ପାଣ୍ଡିଆନକୁ ଧରିବ କି ବିଜେଡି, ବିଜେପି?
କିଛି କରିପାରିବନି ପାଣ୍ଡିଆନ। ପାଣ୍ଡିଆନ ଜରିଆରେ ଓଡ଼ିଶାର ନାଁ ଭାରତବର୍ଷ ନମ୍ବର 1କୁ ଯାଇଛି। ନବୀନ ପଟ୍ଟନାୟକ ନାଁ ପାଣ୍ଡିଆନ ପାଇଁ ଯେତେ ଡେଭଲପମେଣ୍ଟ ହେଇଛି, ଯେଉଁଠି ହେଇଛି, ହେଲିକପ୍ଟର ଯାଇ ସୁପରଭିଜନ କରି ରାତି 3ଟାରେ, ରାତି 2ଟାରେ, ସକାଳୁ ଦ୍ୱିପହରେ, ରାତିରେ ସବୁଠି ଯାଇକି ସେ କାମକୁ ତ୍ୱରାନ୍ୱିତ କରିଛି। ରାସ୍ତାଘାଟ, ଡାକ୍ତରଖାନା, ପିଇବା ପାଣି, ସ୍କୁଲ, କଲେଜ ଡେଭଲପ୍ ଯଦି ହେଇଛି ପାଣ୍ଡିଆନ ପାଇଁ, ସମୟକୁ ଅପେକ୍ଷା କର। ତା ଲୋକ ଆଜି କହୁଛନ୍ତି, ଆଉ କିଛି ଦିନ ଗଲେ ମନକୁ ପ୍ରଶଂସା କରିବେ।
ଆଉ ତାହେଲେ ସେ ସନ୍ନ୍ୟାସୀ କାହିଁକି ହେଲେ?
ସେ ସନ୍ନ୍ୟାସୀ ହେଇନାହାନ୍ତି।
ସେ ବର୍ତ୍ତମାନ ଯେଉଁ
ସେ ନବୀନ ଘରେ।
ତାହେଲେ ସନ୍ନ୍ୟାସୀ ହେଇନାହାନ୍ତି। ତାହେଲେ ବର୍ତ୍ତମାନ ପଦାକୁ ଆସିଲେ।
ପାଣ୍ଡିଆନ ସବୁବେଳେ ତାରି ଘରେ।
ସିଏ ବର୍ତ୍ତମାନ ଲୋକ
ଏ ଯେତେ ବିବୃତ୍ତି ନବୀନ ପଟ୍ଟନାୟକ ଦଉଛନ୍ତି, ପାଣ୍ଡିଆନର, ବବିର, ସେ ଜମା କେହି କାହାକୁ ଛାଡ଼ିକି ରହିପାରିବେନି। ସେ ତିନି ଜଣ ଯାକ ରାଜ୍ୟର ବିକାଶ କରିଛନ୍ତି, ବିକାଶ କରୁଛନ୍ତି, କରିବେ। ସମୟକୁ ଅପେକ୍ଷା।